ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ହେଲା ଭାରତ। ଜାପାନକୁ ପଛରେ ପକାଇ ଆଗରେ ଭାରତ। ନୀତି ଆୟୋଗ ସିଇଓଙ୍କ ନେଇ ସୂଚନା ଦେଇଛନ୍ତି। ତେବେ ଭାରତ ଆଗରେ ରହିଛନ୍ତି ଆଉ ତିନି ଦେଶ। ଏହି ତିନି ଦେଶ ଗୁଡ଼ିକ ହେଲା ଆମେରିକା, ଚୀନ ଓ ଜର୍ମାନ। ତେବେ ବିଶ୍ୱର ସର୍ବବୃହତ ଅର୍ଥନୈତିକ ଦେଶ ଚତୁର୍ଥ ସ୍ଥାନରେ ସ୍ଥାନ ପାଇଲା ଭାରତ। ଜାପାନକୁ ପଛରେ ପକାଇ ଭାରତ ହେଲା ଚତୁର୍ଥ ଦେଶ। ତେବେ ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ଭାରତ ହେଇଛି। ନୀତି ଆୟୋଗ ସିଇଓଙ୍କ ନେଇ ବଡ଼ ସୂଚନା ଦେଇଛନ୍ତି। ନୀତି ଆୟୋଗ ସିଇଓ କହିଛନ୍ତି, ଆଜି ଆମେ 4000 ଅରବ ଡଲାରର ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇଛୁ। କେବଳ ତିନି ଦେଶ ଭାରତ ଆଗରେ ରହିଛନ୍ତି। ଭାରତ ବିଶ୍ୱର ଚତୁର୍ଥ ସର୍ବବୃହତ୍ତମ ଅର୍ଥନୀତି ହେବାର ଏ ସ୍ଥାନ ହାସଲ କରିଛି। ଏବେ ଭାରତ ଆଗରେ ଏଇ ତିନି ଦେଶ ରହିଛି, ଯେ କି ଆମେରିକା, ଚୀନ ଓ ଜର୍ମାନୀ। ଗୋଟିଏ ପଟେ ଆମେରିକାର ଟ୍ୟାରିଫ୍ ଯୋଗୁଁ ବିଶ୍ୱରେ ହଲଚଲ ସୃଷ୍ଟି ହୋଇଛି, କିନ୍ତୁ ଏ ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୟାରିଫ୍ ମଧ୍ୟ ଭାରତର ଅର୍ଥନୀତି ଅଭିବୃଦ୍ଧିକୁ ରୋକିପାରିନାହିଁ। ଖାଲି ଏତିକି ନୁହେଁ, ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟ ଭାରତୀୟ ଅର୍ଥନୈତିକ ଅଭିବୃଦ୍ଧି ଉପରେ କୌଣସି ବି ପ୍ରଭାବ ପକାଇ ପାରିନାହିଁ।